ରାୟଗଡ଼ା ଜିଲ୍ଲା ଗୁଣପୁରରେ ଏପରି ଏକ ଘଟଣା ଘଟିଛି, ଯାହାକି ଗୁଣପୁର ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁଣପୁର ରେଳ ଲାଇନ ବା ରେଳ ପଟିରି ଉପରେ ଜଣେ ବ୍ୟକ୍ତିର ଦୁଇ ହାତ ଛିଣ୍ଡା ମରଶରୀର ଦେଖିବାକୁ ମିଳିଛି। କେହି କହୁଛନ୍ତି କି ଚଛଳନ୍ତା ଟ୍ରେନରେ ଚଢ଼ିବା ସମୟରେ ଖସି ପଡ଼ିଯାଇଥିଲେ ବୋଲି, ଆଉ କିଏ କହୁଛି କି ରାଉରକେଲା ଯାଉଥିବା ରାଜାରାଣୀ ଟ୍ରେନରେ ବସିଥିଲେ ଓ ସେଥିରୁ ଓହ୍ଲାଇ ବିଶାଖାପାଟଣା ଯାଉଥିବା ଟ୍ରେନରେ ଚଢ଼ିବା ସମୟରେ ଟ୍ରେନ୍ ହଠାତ୍ ଷ୍ଟାର୍ଟ ହୋଇ ଚାଲିବା ସମୟରେ ଏହି ଦୁର୍ଘଟଣା ଘଟିଲା ବୋଲି କହୁଛନ୍ତି। ଏବଂ ମୃତ ଶରୀର ରେଳ ପଟିରିରେ ଯେଉଁ ଅବସ୍ଥାରେ ପଡ଼ି ରହିଛି, ତାହା ଆତ୍ମହତ୍ୟା ବୋଲି ମଧ୍ୟ ସନ୍ଦେହ ହେଉନାହିଁ। ଏହି ଘଟଣାର କାରଣ ସ୍ପଷ୍ଟ ହୋଇପାରୁନାହିଁ, କାରଣ ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କ କହିବାନୁସାରେ ତାଙ୍କର କୌଣସି ପ୍ରକାର ମାନସିକ ବିକୃତି ଭାବା ନଥିବା ବ୍ୟକ୍ତି କି ପରିବାରରେ କୌଣସି ପ୍ରକାର କଳହ ମଧ୍ୟ ନାହିଁ। ଏହି କ୍ଷେତ୍ରରେ ଏପରି ଘଟଣା କିପରି ଘଟିଲା, ଏହି ବିଷୟ ନେଇ ପରିବାର ଲୋକେ ବହୁତ ଦୁଃଖରେ ଅଛନ୍ତି। ଏହି ଘଟଣା ଅପରାହ୍ନ ପ୍ରାୟ 2.5 ଘଣ୍ଟା ସମୟରେ ଏହି ଘଟଣା ଘଟିଛି ବୋଲି ସାଧାରଣରେ କହୁଛନ୍ତି। ଘଟଣା ବିଷୟରେ ଶୁଣି ଗଜପତି ଜିଲ୍ଲାରୁ ପାରଳାଖେମୁଣ୍ଡିରୁ ରେଳବାଇ ପୋଲିସ ରାତ୍ରି ପ୍ରାୟ 7 ଘଣ୍ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଓ ମୃତ ବ୍ୟକ୍ତିଙ୍କ ପାଖରେ କୌଣସି ରେଳ ଟିକେଟ୍ ନଥିବା ସ୍ପଷ୍ଟ କରି ଗୁଣପୁର ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଓ ଏହାକୁ ଦୁର୍ଘଟଣା କେସ୍ରେ ରୁଜୁ କରି ଓ ତଦନ୍ତ ଜାରି ରଖିଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ପୂର୍ଣ୍ଣଚନ୍ଦ୍ର ନାଗ, ବୟସ 56 ବର୍ଷ ଓ ତାଙ୍କ ନିଜ ଗ୍ରାମ ଅନ୍ତରଝୁଲି। ସେ ତାଙ୍କ ଦ୍ୱିତୀୟ ଝିଅ ଗୁଣପୁର ବଡ଼ ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଛନ୍ତି ଏବଂ କିଛି ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ଥିବା ହେତୁ ଝିଅଙ୍କ ପାଖରେ ରହିଥିଲେ ବୋଲି ସୂତ୍ରରୁ ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।